ଭୂପିନ୍ଦର ସିଂ ଏକ ବଡ଼ ମତ ରଖିଛନ୍ତି, ବଡ଼ କଥା କହିଛନ୍ତି। ସେ କହିଛନ୍ତି କଳାହାଣ୍ଡି ନର୍ଲା ଆସନରୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିର୍ବାଚନ ଲଢ଼ନ୍ତୁ। ଭୂପିନ୍ଦର ସିଂ ଏକଥା କହିଛନ୍ତି। ନବୀନଙ୍କୁ ନର୍ଲା ବିଧାୟକ ଭୂପିନ୍ଦର ସିଂଙ୍କ ପ୍ରସ୍ତାବ ରହିଛି ଯେ ନବୀନ ପଟ୍ଟନାୟକ ନର୍ଲା ଆସନରୁ ନିର୍ବାଚନ ଲଢ଼ନ୍ତୁ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କଳାହାଣ୍ଡିରୁ ନିର୍ବାଚନ ଲଢ଼ନ୍ତୁ। ଏକଥା ଭୂପିନ୍ଦର ସିଂ କହିଛନ୍ତି। ବିଜେଡି ସଂଗଠନ ସମ୍ପାଦକ ପ୍ରଣବ ପ୍ରକାଶ ଦାସଙ୍କୁ ଏହି ପ୍ରସ୍ତାବ ସେ ଦେଇଛନ୍ତି। ବର୍ତ୍ତମାନ ଏକ ବଡ଼ ଖବର ଆପଣ କହିପାରିବେ, ମୁଖ୍ୟମନ୍ତ୍ରୀ ନର୍ଲାରୁ ନିର୍ବାଚନ ଲଢ଼ିଲେ ମୁଁ ଆସନ ଛାଡ଼ିଦେବି ବୋଲି କହିଛନ୍ତି ଭୂପିନ୍ଦର ସିଂ। ମୁଖ୍ୟମନ୍ତ୍ରୀ ନର୍ଲାରୁ ଲଢ଼ିଲେ କଳାହାଣ୍ଡିବାସୀ ଖୁସି ହେବେ, ଏକଥା ସେ କହିଛନ୍ତି। 2019ରେ ପଶ୍ଚିମ ଓଡ଼ିଶାରୁ ଲଢ଼ିବାକୁ ଅନୁରୋଧ କରିଥିଲୁ, ଏକଥା ଭୂପିନ୍ଦର କହିଛନ୍ତି। ତାପରେ ପରେ ନବୀନଙ୍କୁ ନର୍ଲା ବିଧାୟକ ଭୂପିନ୍ଦର ସିଂ ଏହି ବଡ଼ ପ୍ରସ୍ତାବ ଦେଇଛନ୍ତି, ଯାହା ଏବେକାର ସବୁଠୁ ବଡ଼ ଖବର। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କଳାହାଣ୍ଡିରୁ ନିର୍ବାଚନ ଲଢ଼ନ୍ତୁ ବୋଲି ସେ କହିଛନ୍ତି। କ'ଣ କହିଛନ୍ତି ଶୁଣନ୍ତୁ।
ଆମେ ଅତ୍ୟନ୍ତ ଆନନ୍ଦିତ ହେବୁ ଯଦି ମାନ୍ୟବର ମୁଖ୍ୟମନ୍ତ୍ରୀ କଳାହାଣ୍ଡିରୁ ଆସିକରି ନିର୍ବାଚନ, କଳାହାଣ୍ଡିରେ ଯେକୌଣସି ନିର୍ବାଚନ ମଣ୍ଡଳୀରେ, ନର୍ଲାରୁ ନିର୍ବାଚନ ଆସିଲେ ମଧ୍ୟ ଆମେ ସ୍ୱାଗତ କରିବୁ। ମାନ୍ୟବର ମୁଖ୍ୟମନ୍ତ୍ରୀ କଳାହାଣ୍ଡିରୁ ଲଢ଼ନ୍ତୁ ବା ନର୍ଲାରୁ ଲଢ଼ିଲେ ମଧ୍ୟ ଆମେ ଖୁସି ହେବୁ।
ପ୍ରୀତିକାନ୍ତ ନାୟକ ଆମ ସିନିୟର କରେସ୍ପଣ୍ଡେଣ୍ଟ ଯୋଡ଼ି ହୋଇଛନ୍ତି ଅଧିକ ସୂଚନା ଦେବା ପାଇଁ ଏ ସମ୍ପର୍କରେ। ପ୍ରୀତିକାନ୍ତ, ଭୂପିନ୍ଦର ସିଂ ଏଭଳି କହିବାର କାରଣ କ'ଣ, ଉଦ୍ଦେଶ୍ୟ କ'ଣ?
ପ୍ରବୀଣ, ଦେଖନ୍ତୁ, ଇଣ୍ଡିଆ ପାକିସ୍ତାନ ମ୍ୟାଚକୁ ନେଇକି ଲୋକଙ୍କ ଭିତରେ ବର୍ତ୍ତମାନ ଯେତେ ଉତ୍ସାହ ବଢ଼ି ଚାଲିଛି, ରାଜ୍ୟ ରାଜନୀତିରୁ ଇଏ ଉତ୍ସାହ ଭରିଲା ଭଳି ଖବର ବର୍ତ୍ତମାନ ଆସିଛି। ଯଦି ଆପଣ ଭୂପିନ୍ଦର ସିଂଙ୍କ ଷ୍ଟେଟମେଣ୍ଟ ଦେଖିବେ, ଯେଉଁ କଥା ସୂଚନା ଦେଇଛନ୍ତି, ସେ ସ୍ପଷ୍ଟ କହିଛନ୍ତି। କାରଣ ଆପଣ ଦେଖିବେ, ଗଲା 2 ଦିନ ଧରିକି ସ୍ପେକୁଲେସନ୍ ଚାଲିଛି, ଚର୍ଚ୍ଚା ଚାଲିଛି, ମୁଖ୍ୟମନ୍ତ୍ରୀ ଏଥର 2024ରେ କେଉଁଠୁ ଛିଡ଼ା ହେବେ, କ୍ୟାଣ୍ଡିଡେଟ୍ ହେବେ, ତାକୁ ନେଇକି ଅନେକ ସ୍ପେକୁଲେସନ୍ ଚାଲିଛି। ଆଉ ଠିକ୍ ଏତିକି ବେଳେ ନର୍ଲା ବିଧାୟକ ବରିଷ୍ଠ ନେତା ଭୂପିନ୍ଦର ସିଂ ସେ ସିଧା କହିଛନ୍ତି, ଅଲରେଡ଼ି ସଂଗଠନ ସମ୍ପାଦକଙ୍କୁ ପ୍ରସ୍ତାବ ଦିଆଯାଇଛି, ପ୍ରଣବ ପ୍ରକାଶ ଦାସଙ୍କୁ ସେ ପ୍ରସ୍ତାବ ଦେଇସାରିଛନ୍ତି, ଯଦି ମୁଖ୍ୟମନ୍ତ୍ରୀ ନର୍ଲାରୁ ଲଢ଼ିବେ ବିଧାନସଭା ନିର୍ବାଚନ ପାଇଁ ତାହେଲେ ସେ ସ୍ୱାଗତ କରିବେ, ଅର୍ଥାତ୍ ଆସନ ଛାଡ଼ିବେ ବୋଲି ସେ ସ୍ପଷ୍ଟ ଭାବରେ କହିଛନ୍ତି। ଦ୍ୱିତୀୟ କଥା, କାରଣ 2019ରେ ଆପଣଙ୍କର ମନେ ଥିବ, ହିଞ୍ଜିଳି ସହିତ ଯେତେବେଳେ ପଶ୍ଚିମ ଓଡ଼ିଶାରୁ ଅନେକ ବରିଷ୍ଠ ନେତା ପ୍ରସନ୍ନ ଆଚାର୍ଯ୍ୟ ଇନକ୍ଲୁଡ଼ିଂ ଯଦି ଆପଣ ଦେଖିବେ ଭୂପିନ୍ଦର ସିଂ, ଏମାନେ ସମସ୍ତେ ମୁଖ୍ୟମନ୍ତ୍ରୀ ନବୀନ ନିବାସ ଯାଇକି ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରିଥିଲେ ଯେ ପଶ୍ଚିମ ଓଡ଼ିଶାରୁ କୌଣସି ଗୋଟିଏ ସ୍ଥାନରୁ ନିର୍ବାଚନ ଲଢ଼ନ୍ତୁ। ଆଉ ଶେଷରେ ମୁଖ୍ୟମନ୍ତ୍ରୀ ସେଇଆ କରିଥିଲେ, ବିଜେପୁର ନିର୍ବାଚନ ଲଢ଼ିଥିଲେ। ଏବେ ଆପଣ ଦେଖନ୍ତୁ, ଯେହେତୁ ଇଲେକ୍ସନ ପାଖେଇ ଆସୁଛି, ତେଣୁ ସେ ଦୃଷ୍ଟିରୁ ବର୍ତ୍ତମାନ ଭୂପିନ୍ଦର ସିଂଙ୍କର ଯେଉଁ ଷ୍ଟେଟମେଣ୍ଟ ଆସିଛି ବେଶ ଗୁରୁତ୍ୱ ବହନ କରୁଛି। କାରଣ ପଶ୍ଚିମ ଓଡ଼ିଶାରୁ ସେ ବିଜେପୁରରୁ ଲଢ଼ିଥିଲେ, ପରବର୍ତ୍ତୀ ସମୟରେ ସେଇଟା ଭ୍ୟାକେଟ୍ କରିଥିଲେ ଆଉ ରୀତା ସାହୁ ସେଠି ନିର୍ବାଚିତ ହେଇଥିଲେ। ଆଉ ଏବେ ଯେତେବେଳେ ପୁଣି ପାଖେଇ ଆସୁଛି ନିର୍ବାଚନ, କଳାହାଣ୍ଡି ଯେଉଁଠି ଆପଣ ଦେଖିବେ ମୁଖ୍ୟମନ୍ତ୍ରୀ ଅନେକ କିଛି ବିକାଶ କାର୍ଯ୍ୟକ୍ରମ କରିଛନ୍ତି, ଯେଉଁ କଳାହାଣ୍ଡି ଗୋଟେ ଭୂକର ଭୂଗୋଳ ବୋଲି ପରିଚୟ ଥିଲା, ଆପଣ ସେଠିକି ବର୍ତ୍ତମାନ ସିଧା ସବୁ କନେକ୍ଟିଭିଟି ଯଦି ଠୁ ଆରମ୍ଭ କରିକି, କାରଣ ବିମାନ ସେବାଠୁ ଆରମ୍ଭ କରିକି ସେଠି ଇଞ୍ଜିନିୟରିଂ କଲେଜଠୁ ଆରମ୍ଭ କରିକି ସବୁ କ୍ଷେତ୍ରରେ, ମେଡ଼ିକାଲ କଲେଜଠୁ ଆରମ୍ଭ କରିକି ସବୁ କ୍ଷେତ୍ରରେ ବିକାଶର, ଆଉ ଜଳସେଚନ ଯଦି ଆପଣ
ବିଜେପି କିଛି ସମୟ ପାଇଁ ନିଜର ପତିଆରା ଜାହିର କରିବାକୁ ଚେଷ୍ଟା କରିଥିଲା, କିନ୍ତୁ ତାପରେ ପରେ ଏବେ ଦେଖନ୍ତୁ ବିଜେଡିର ସେଠି ଦବଦବା ଅଛି ପଶ୍ଚିମ ଓଡ଼ିଶାରେ। ଏବଂ ଏବେ ଯଦି ଏହି ଆଧାରରେ ଚର୍ଚ୍ଚା ହୁଏ, ନବୀନ ଯଦି ଏହି ଆସନରୁ ଲଢ଼ୁଛନ୍ତି, କଳାହାଣ୍ଡିରୁ ନିର୍ବାଚନ ଲଢ଼ୁଛନ୍ତି, ଏହା ଆଶା କରାଯାଇପାରେ ଯେ ପଶ୍ଚିମ ଓଡ଼ିଶାରେ ବିଜେଡିର ଆହୁରି ଦବଦବା ବଢ଼ିବ।
ଦେଖନ୍ତୁ, ଗତ ଥର ଯଦି ଆପଣ ଦେଖିବେ ବିଜେପୁର ଯେଉଁ ଇଲେକ୍ସନ ଲଢ଼ିଥିଲେ ବିଧାନସଭାରେ, ତାର ନିଶ୍ଚିତ ଭାବରେ ଭଲ ପ୍ରଭାବ ପଡ଼ିଥିଲା, ଯେଉଁଥିପାଇଁ ସେଠି ଆପଣ ଦେଖିବେ ଭଲ ରେଜଲ୍ଟ କରିଥିଲା ବିଜୁ ଜନତା ଦଳ। କିନ୍ତୁ ଲୋକସଭା କ୍ଷେତ୍ରରେ ଆପଣ ଦେଖନ୍ତୁ, ସେଠି ଲୋକସଭା 5ଟି ଯାକ ପଶ୍ଚିମ ଓଡ଼ିଶାର ଆସନକୁ ଭାରତୀୟ ଜନତା ପାର୍ଟି ପୋଛି ନେଇଥିଲା। ତେଣୁ ଏଥର କଳାହାଣ୍ଡି ଯଦି ଆପଣ ଦେଖିବେ, ସେଇଟା ବି ଲୋକସଭା ଆସନଟି ଭାରତୀୟ ଜନତା ପାର୍ଟି ହାତେଇ ନେଇଥିଲା। ଏଥର ଯେହେତୁ ଅଲରେଡ଼ି ନର୍ଲା ବିଧାୟକ ଭୂପିନ୍ଦର ସିଂ ପ୍ରସ୍ତାବ ଦେଉଛନ୍ତି, ସେ ଯଦି ଅଲରେଡ଼ି ମୁଖ୍ୟମନ୍ତ୍ରୀଙ୍କୁ ରଖିଛନ୍ତି, ତାଙ୍କ ଆଗରେ ପ୍ରସ୍ତାବ ରଖିଛନ୍ତି ଦଳର ସଂଗଠନ ସମ୍ପାଦକ ମାଧ୍ୟମରେ, ଯଦି ମୁଖ୍ୟମନ୍ତ୍ରୀ ଚାହିଁବେ ତାହେଲେ ନର୍ଲା ଆସନ ଛାଡ଼ିବେ। ଇଏ ଗୋଟେ ଇଣ୍ଡିକେଟ୍ କରୁଛି, ଅର୍ଥାତ୍ ମୁଖ୍ୟମନ୍ତ୍ରୀ ହିଞ୍ଜିଳି ସହିତ ଆପଣ, ଆମେ ଗତକାଲି କଳିଙ୍ଗ ଟିଭିରେ ଦେଖେଇଥିଲୁ ହିଞ୍ଜିଳି କାହିଁକି ଲଢ଼ିବେ, କାରଣ ହିଞ୍ଜିଳି ଗଞ୍ଜାମ ଗୋଟିଏ ଜିଲ୍ଲା ଯେଉଁଠିକି 13ଟି ବିଧାନସଭା ଆସନ ରହିଛି।
ତା ସହିତ ତିନୋଟି ଲୋକସଭା ଆସନ ମଧ୍ୟ ରହୁଛି। ଆସ୍କା କଥା କୁହନ୍ତୁ, ଏପଟେ
ଏ ଖବରକୁ ନେଇକି ଆହୁରି ଚର୍ଚ୍ଚା ହେବ ପ୍ରୀତିକାନ୍ତ, ଏଥିରେ କୌଣସି ଦ୍ୱିମତ ନାହିଁ। ଗୋଟିଏ ଦୁଇ ଦିନ ପୂର୍ବରୁ ପୁରୀରେ ନବୀନ ଲଢ଼ି ପାରନ୍ତି ବୋଲି ଚର୍ଚ୍ଚା ହେଲା, ଏବେ ପୁଣି ଏକ ପ୍ରସ୍ତାବ ଆସିଛି ଭୂପିନ୍ଦର ସିଂଙ୍କ ତରଫରୁ ଏବଂ ଯେଉଁ ଜାଗାରେ ଭୂପିନ୍ଦର ସିଂ ପ୍ରସ୍ତାବ ଦେଇଛନ୍ତି ଯେ ନବୀନ କଳାହାଣ୍ଡି ନର୍ଲା ଆସନରୁ ନିର୍ବାଚନ ଲଢ଼ନ୍ତୁ। ଆପଣଙ୍କୁ ଧନ୍ୟବାଦ ପ୍ରୀତିକାନ୍ତ ଅଧିକ ସୂଚନା ପାଇଁ। ପ୍ରୀତିକାନ୍ତ ନାୟକ ଆମ ସିନିୟର କରେସ୍ପଣ୍ଡେଣ୍ଟ ଆମ ସହିତ ଯୋଡ଼ି ହେଇଥିଲେ।